ସମନ୍ଧି ଗାଁ ଏଇଟା। ଓ ଉମାକାନ୍ତ ସମନ୍ଧି, ଆରେ କୁଆଡ଼େ କେତେ ଦିନ ହେଲା ସମନ୍ଧି ଘରୁ ଆସିଲି ଯେ ଏ ସମନ୍ଧି କି କଣ ଡାକିଲେ ଶୁଣୁନି କେଜାଣି।
ଆରେ ବୁଢ଼ାବୁ।
ଆରେ କୁଆଡ଼େ କୋଉଠି ଅଛେ?
ଆରେ ବୁଢ଼ାବୁ, ତୁମେ କାହା ଖୋଜୁଛ?
ଆରେ ଉମାକାନ୍ତ ସମନ୍ଧି ଖୋଜୁଛେ।
ଉମାକାନ୍ତ ସମୁଦି?
ହଁ।
ଆଉ ତାଙ୍କ ସେ ଲାଷ୍ଟ ଘରଟା।
ତାଙ୍କ ଲାଷ୍ଟ ଘର କି?
ହଁ।
ଏ ସମନ୍ଧି, ଆଉ କେମିତି ଦେଖୁଥିଲେ ମୁଁ ଦେଖା ସାକ୍ଷାତ ହେବି ଟିକେ, କାହିଁ ଟିକେ ମତେ ଟିକେ ଆଡ୍ରେସ ଦିଅ ବା।
ତାଙ୍କ ନମ୍ବର ରଖିନ?
ଆଉ ତାଙ୍କ ନମ୍ବର କେତେ ପ୍ରକାର ଚେଞ୍ଜ କରୁଛନ୍ତି, କୋଉ ନମ୍ବର କଣ ଠିକ ରଖୁଛନ୍ତି କି?
ଆଉ ମୋ ପାଖରେ ନମ୍ବର ଅଛି, ନିଅ।
କାହିଁ ଦଉନ?
ଲେଖ, ଲେଖ।
ଆରେ ରୋଏ।
ହଁ, ଲେଖ।
ମୋବାଇଲଟା କାଢୁଛି।
ହଁ।
ଆଚ୍ଛା।
ଲେଖ।
ହଁ, କୁହ।
78। 78 ହେଲା।
ସାବୁନ ତ ଆଉ କଣ?
ତମେ ଓଡ଼ିଆ ବୁଝୁନ କି?
ନାଇଁ, ମତେ ସାବୁନ ଶୁଭିଲା।
78।
ଓହୋ, 78।
ହଁ।
ଓହୋ, ଆଚ୍ଛା, 78।
73।
ଓ, 73।
71।
ଓ, ସାବୁନ ଏକ।
ସାତ
ଦେବି ସମୁଦି।
71।
71 73।
73 71।
ଓ, 73 71।
ହଁ।
ଆଚ୍ଛା।
49।
49।
ହେଲା।
ହେଲା।
53।
53।
କଲ କର।
ଆଚ୍ଛା, ରହିତ। କଣ ବିଜି ଦେଖଉଛି ସମୁଦି। ଲାଗିଲା।
ଲାଗିଲା?
ଲାଗିଲା।
କଥା ହୁଅ।
ହ୍ୟାଲୋ। I ମୁଁ ନିତ୍ୟା ସମୁଦି କହୁଛି, ନିତ୍ୟା। ହଁ ସମୁଦି, କୋଉଠି ଅଛେ? ନମସ୍କାର ସମୁଦି, ନମସ୍କାର। ଏ ସମୁଦି ଆଣିକି ମୁଁ ଘର ଛାଡ଼ିକି ଆଇଛି। ଏ ତମେ କେ ନୁଗୁରା ସମୁଦି, ଏ କଣ ସମୁଦି ଆଣି ନା ପଚାରୁଛ? ଘରକୁ ଯିବି? କାଇଁ ରାସ୍ତା ଦିଶୁନି। ସିଧା ରାସ୍ତା। ଆଉ ଯାଉଛି। ସମୁଦି, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ସମୁଦି। ହଏ।
ଆରେ ସମୁଦି।
ହଁ।
କେତେ ଦିନ ହେଲା ଦେଖା ନଥିଲା।
ଓହୋ, ଘରକୁ ଆସିଲ? ନିଅ, ଘରେ ଟିକେ ପାଣି ପିଇଦିଅ।
କଣ କହିଲେ ସମୁଦି?
ପାଣି ଟିକେ ପିଇଦିଅ।
ଓ, ପାଣି ଟିକେ ଦଉଛ ଟିକେ? କାଇଁ ଥଣ୍ଡା ମଣ୍ଡା ନାହିଁ ଏ ତମ?
ଥଣ୍ଡା ପାଣି।
ଥଣ୍ଡା ପାଣି ହେଲେ କଣ ହବ?
ପିଇବନି?
ଆଇଛି କେତେ ଦିନ ହେଲା, ସମୁଦିକି ଟିକେ ଥଣ୍ଡା ପାଣି ଟିକେ ଆଣିଦେଲେ ହବନି? ଖାଲି ବାସ୍, କି ପାଣି?
ଥଣ୍ଡା ପାଣି।
ଥଣ୍ଡା ପାଣି?
ହଁ।
ନାଇଁ, ଥାଉ, ଏସି ଭଳିଆ ହେଇଯିବ ମତେ।
Mineral water.
ନାଇଁ, ଥାଉ ଥାଉ ଥାଉ।
ସମୁଦି।
ହଁ ସମୁଦି।
କେଡ଼େ ତମେ ଲୁଙ୍ଗୁରା ଭଳିଆ ହଉଛ ଏ?
କାଇଁ କୁଆଡ଼େ ମୋର କଣ ଲୁଙ୍ଗି ଖସି ଯାଇଛି କି?
ନାଇଁ, କଣ ଲୁଙ୍ଗି ଖସିନି ଏ?
ଆଉ କେମିତି ଥିଲା ତମକୁ?
ସମୁଦ୍ରୀ ଫୋନଟା ରିସିଭ କରି ଧାଇଁ ପଳେଇଲ।
କଣ କହିଲ ସମୁଦି?
ସମୁଦ୍ରୀ ଫୋନଟା ରିସିଭ କରିଥିଲେ ବୋଲି ଧାଇଁ ପଳେଇଲ।
ସମୁଦି ଫୋନ କଲେ କି?
ଏ ସମୁଦ୍ରୀ ଫୋନ ଧରିଥିଲେ।
ଓ, ସମୁଦି ଫୋନ ଧରିଥିଲେ?
ହଁ।
ଏବେ ସମୁଦି ଫୋନ ଧରିଥିଲେ କି?
ଆଉ?
ଏ ମତେ ଅଣ୍ଟରେ ପିଲା କଥା ଶୁଭିଲା।
ଅଣ୍ଟର ପିଲା କଥା ଶୁଣିବ ଯାହାକୁ। ଏ ସମୁଦି।
ହଁ ସମୁଦି।
ଆଉ କେତେ ଦିନ ପରେ ଆସିଲ?
ହଁ।
ହେଲା, ଆଉ ପିଲାମାନେ ସବୁ ଘରେ ସବୁ ଭଲ ଅଛନ୍ତି?
ମସ୍ତ ଭଲ ଅଛନ୍ତି ସମୁଦି।
ସମସ୍ତେ ଭଲ ଅଛନ୍ତି ନା?
ମସ୍ତ ଭଲ ଅଛନ୍ତି।
ଆଉ ହଁ ସମୁଦି।
ଆଉ ବୁଝିଲେ ସମୁଦି? ମୁଁ କେତେ ଦିନ ହେଲା ତମ ଗାଁରେ ଆଇନି।
ଆଇନଥିଲ।
ଆଉ ଭାର ଆଣିଛି ତମ ଘରୁ।
ହଁ।
ବୁଝିଲେ?
ହଁ।
ଆଉ ମୋ ଝିଅ ମାନଙ୍କୁ ମୁଁ ମତେ ଡକେଇକି ଆଣିଛି, ଜାଣିଲେ?
ଆଉ ତମର ଯୋଉ ପୁଅ ଦିଟା ଥିଲେ?
ଏ ସମୁଦି।
ହଁ।
ସେ ପୁଅ ଦିଟା କଥା କଣ କହିବି ଆଉ, ସେ ଶୋଇ ପଡୁଛନ୍ତି, ଆଇଲା ବି ନହେଲେ ନାହିଁ।
ଶୋଇ ପଡୁଛନ୍ତି?
ହଁ, ପିଲା ଦିଟା।
ପିଲା ଜଣା ପଡୁଛି, ଆସିବି ମତେ ଆଉ।
କେଜାଣି।
ନାଇଁ, ଆସିବିନି।
କହୁଛନ୍ତି ଏ ପଳେଇଲେଣି।
ବାପାର ଚାଲୁଛି ଉଡ଼ା।
ହଁ।
ସମୁଦୀ।
ଟ୍ରାକ୍ଟର ଗୋଟେ କବର ପଳେଇବ, ଟ୍ରାକ୍ଟର ବନ୍ଦ କର।
ନାଇଁ, ଶୁଣ ଶୁଣ, କଣ ହେଇଛି ଜାଣିଛୁ ନା?
କଣ ହେଇଛି?
ଏ ଦିଟା ପିଲା ମନେ ପାଉଛି ନା?
ହଁ, ମନେ ପାଉଛି।
ପାଉଛି ନା?
ପାଉଛି।
ଏ ଦିଟା ପିଲା ଜାଣିଛୁ ନା?
କେମିତି ପିଲା?
ଏ ବନ୍ଧମୂଳ ଜନ୍ମ ହେଇଛି ଯେ।
କଣ?
ବନ୍ଧମୂଳ ଜନ୍ମ ହେଇଛି।
ବନ୍ଧ ମୂଳେ?
ଆମ ବୁଢୀ ତ ବନ୍ଧମୂଳ ଜନ୍ମ କଲା ଆଉ।
ହଁ, ତମେ ଜନ୍ମ କରିଦେଇଛ?
ହଁ।
ତମେ ଜନ୍ମ କରିଛ?
ନାଇଁ, ମୋ ବୁଢୀ କଣ।
ସମୁଦ୍ରୀ କରିଦେଲ ନା? ହଁ, ଭଲ ହେଲା।
ଏ ସଂକ୍ରାନ୍ତି ଦିନ ଜନ୍ମ ହେଇଛି।
ହଁ, ଆରେ ବୁଆ, ଏଟା ଆଇଲା। ତମ ନାଁ କଣ? ଆରେ, ତମ ନାଁ କଣ? ହଁ।
ଆଉ ତୋ ନାଁ କଣ କଣ ମିଳିବ?
ଚେଙ୍ଗା। ହଁ, ତୋ ନାଁ କଣ କିରେ? ବେଙ୍ଗେ। ହଁ, ତୋ ନାଁ ନା?
ଆଉ ଫେଙ୍ଗେ ବୋଲି କହିବୁ। ହଁ, ଗଲା। ଏ, ମାଷ୍ଟ୍ରେ, ଏଇଟା ମୋର ଟିକେ ଖଣ ପିଲାଟା।
ହଁ, ସମୁଦୀ। ହଁ।
ହଁ, ଖଣେଇ ଖଣେଇ କହୁଛୁ।
ଆରେ ବୁଆ, ସେ ବ୍ୟାଗରେ କଣ ଧରୁଛୁ?
ତାପ।
କଣ ଧରୁଛୁ?
ହଁ, ମୋ ନାନୀ ପାଇଁ ଆଣିଛି ବୋଲି କହୁନୁ।
ନାନୀ ପାଇଁ ଆଣିଛୁ? କଣ ଆଣିଛୁ ରେ? କଣ ଆଣିଛୁ?
କଣ ଆଣିଛୁ କହୁନୁ?
ଆଉ କିଏ ସେ?